ବର୍ତ୍ତମାନର ସମୟରେ ଦେଶର ସମସ୍ତ ଲୋକ ବ୍ୟାଙ୍କ ମାଧ୍ୟମରେ ଟଙ୍କା କାରବାର କରୁଛନ୍ତି। ହେଲେ ବ୍ୟାଙ୍କ ସହ ଜଡ଼ିତ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବ୍ୟାଙ୍କ କାରବାର କରୁଥିବା ଦେଶର ସମସ୍ତ ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ରିପୋର୍ଟ ଅନୁସାରେ ଆଜି ଜାନୁଆରୀ 18 ତାରିଖରୁ ୬ ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ୱେବସାଇଟ୍ରେ ସୂଚନା ଦେଇଛି। ତେବେ ଜାଣି ରଖନ୍ତୁ, ଦେଶର କେଉଁ ସ୍ଥାନମାନଙ୍କରେ କେବେ ଓ କାହିଁକି ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି ଛୁଟି ଦିନଗୁଡ଼ିକ ଦେଶର ସବୁ ରାଜ୍ୟମାନଙ୍କରେ ଲାଗୁ ହେବ ନାହିଁ। ଭିନ୍ନ ଭିନ୍ନ ରାଜ୍ୟରେ ଅଲଗା ଅଲଗା ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କେବଳ ଗଣତନ୍ତ୍ର ଦିବସ ରବିବାର ଏବଂ ଚତୁର୍ଥ ଶନିବାର ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ। ତେବେ ଆରବିଆଇ ତରଫରୁ କେଉଁ ସବୁ ରାଜ୍ୟରେ ବ୍ୟାଙ୍କ ସେବା ବନ୍ଦ ରହିବ ସୂଚନା ଦିଆଯାଇଛି। ଆରବିଆଇ ଜାରି କରିଥିବା ସୂଚନା ଅନୁସାରେ 18 ତାରିଖ ମଙ୍ଗଳବାର ଥାଇପୁସମ ପଡ଼ୁଥିବାରୁ ଏହି ଦିନ କେବଳ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 22 ଜାନୁଆରୀ ମାସର ଚତୁର୍ଥ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 23 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ଏବଂ 25 ଜାନୁଆରୀ ମଙ୍ଗଳବାର ହିମାଚଳ ପ୍ରଦେଶରେ ରାଜ୍ୟ ସ୍ଥାପନା ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। 26 ଜାନୁଆରୀ ବୁଧବାର ଗଣତନ୍ତ୍ର ଦିବସ ହୋଇଥିବାରୁ ପୂରା ଦେଶରେ ବ୍ୟାଙ୍କ ଛୁଟି ରହିବ। କେବଳ ମଣିପୁରର ଇମ୍ଫାଲ, ଜୟପୁର, ଶ୍ରୀନଗର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼ ଏବଂ ତ୍ରିପୁରାର ଅଗରତାଲାକୁ ଛାଡ଼ିକରି। ଏହା ସହିତ ଜାନୁଆରୀ 30 ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। Bureau report, Odisha Bhaskar.